ସାଙ୍ଗମାନେ, ମୋ ବାପା ଆପଣଙ୍କୁ କ'ଣ କହିବେ? ସେ କହୁଛନ୍ତି ମୋତେ, ତୁ କ'ଣ ପାଇଁ ଭିଡ଼ିଓ ବନଉଛୁ, କ'ଣ ଦରକାର ହେଲା, ପଇସା ତ ଆସିବନି। ସତ ନା ମିଛ କହିଛ ନା ନାହିଁ?
ପଇସା କାହାକୁ ଦବାକୁ ଭଲ ଲାଗୁଛି?
ଆଉ ସିଏ ମୋତେ କହୁଛନ୍ତି, ତୁ କ'ଣ ପାଇଁ ଏରା ଟାଇମ୍ ୱେଷ୍ଟ କରୁଛୁ ଆଉ ଭିଡ଼ିଓ ବନଉଛୁ, ଏରା କିଛି ପଇସା ପତ୍ର ଆସୁନି, କିଛି ନାହିଁ, ଆଉ ଏତେ ଟଙ୍କା ମୋବାଇଲ ଆଣିଲୁ।
ମୋ ଝିଅର ମନସ୍କାମନା ପୂର୍ଣ୍ଣ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁଠିକି ଆସିଛି। ଆପଣମାନେ ତ ଦେଖିପାରୁଥିବେ, ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ମୋବାଇଲ ଦୋକାନରେ। ଆଉ ଏଇଟା ହେଉଛି ଦୋଳମୁଣ୍ଡି ବଜ୍ରକବାଡ଼ି ରୋଡ଼ରେ ମୁଁ ଆସିଛି ଏଠି କିଣିବା ପାଇଁ ମୋବାଇଲ ଦୋକାନ। ଯେହେତୁ ଏଇ ମୋବାଇଲଟା ସବୁଆଡ଼େ ବୁଝି ବୁଝି କେଉଁଠି ମିଳିଲାନି, ଲାଷ୍ଟକୁ ଏଇ ଦୋକାନରେ ହିଁ ଥିଲା ସେ ମୋବାଇଲଟା। ମୋ ଭାଇ କେମିତିକା ମୋବାଇଲ ଚଏସ୍ କରିଛି କେଜାଣି, ଦୋକାନ ବୁଲି ବୁଲି ଲାଷ୍ଟକୁ ଏଇ ଦୋକାନ ହିଁ ମିଳିଲା। ହଉ ଚାଲନ୍ତୁ, ମୁଁ ମୋବାଇଲ ଆଣୁଛି କି ନାହିଁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଓଇ ଓଇ, ଅନେଇଲୁ। ତୋ ମୁହଁଟା ପୁରା ସବୁ ତ କଳା ଦେଖାଯାଉଛି।
କଳା ଦେଖାଯାଉଛି। ଭିଡ଼ିଓ କରୁଛୁ, ଫଟୋ ଏଠି ଦେଖିଛି, ଫଟୋ ଉଠେଇବା।
ତାଙ୍କୁ ଆଣୁନୁ ଫଟୋ ଉଠେଇବା। ଆଣେ।
ଏଇଟା ଫୋନ୍ କିଣିଲା ନାନୀ ତାର। ଆ ଚାଲ, ଭିଡ଼ିଓ କରୁଛୁ ପୁରା। ମନ ଖୁସି। ହା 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 ହା। ଯେମିତି ଚଳିବ ମ।
ଏଗୁଡ଼ା ଏଇଟା ନୂଆ।
ହଁ, ଏଇଟା ନୂଆ ଫୋନ୍ଟା। ଏ ଜଣା ପଡ଼ୁନି ନୂଆ ଫୋନ୍ ଭଳିଆ। ଆରେ 29,000 ଟଙ୍କାର ଫୋନ୍।
ବର୍ତ୍ତମାନ ମୋବାଇଲ କିଣି ସାରିକି ଆମେ ଆସିଲୁ ଦେଖନ୍ତୁ ଚପଲ କିଣିବା ପାଇଁ। ଚପଲ ନା ତ ଜୋତା, କିନ୍ତୁ ପ୍ରଦ୍ୟୁମ୍ନ ମୋତେ କିଛି ଦଉନି। ଜୋତା ନେବା? ଆଁ ଆସ ଆସ ବାବା, ଚାଲ।
ଏଇଠି ତ ଦେଖିଲି ଦବ ଆଉ।
କଣ ଖାଇବୁ? ସେ କିଛି ଖାଇବନି। ଆମେ ପୁଅ ଏମିତି କଣ ହେଲା? ସେଟିଂ ସାଟିଂ ତ ଜାଣିନି ମୁଁ।
ଗୁପଚୁପ ଗୁପଚୁପ ଗୁପଚୁପ।
ଗୋଟେ ଜୋତା ନାଇଁ କଣ?
ମିଡ଼ିୟମ୍ ଦେବେ ଆଉ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଲୁ। ଆଗ ତ ବାପା ହେଇକା ପଳେଇ ଆସିଲେ। ଆଉ ଆସୁର ମାନସିକ ପୂରଣ ହେଲା, ମୋର ମାନସିକ ପୂରଣ ହେଲା। ବୋଉ, ତୋର?
ମୋର ପୂର୍ଣ୍ଣ ହେଇନି।
ଆଉ ତୋ ବି ଯଦି ବ୍ଲାଙ୍କେଟ ଆସିଛି, ବେଡସିଟ୍ ଆସିଛି, ହେଇନି।
ତାହେଲେ ପ୍ରଦ୍ୟୁମ୍ନ ଦେହଟା ଟିକେ କ୍ଲିୟର ହେଇଥିବ।
ହଁ, ପ୍ରଦ୍ୟୁମ୍ନ ଯେ ସେ ମେଡିସିନଟା ପ୍ରଦ୍ୟୁମ୍ନ ପାଇଁ ଆସିଛି। ଦେଖିବା, ଆଜି ଭିତରେ ଜଣା ପଡ଼ିବ ନା।
ମେଡିସିନ ସେ କହିଛି 2 ଦିନ ଖାଇ ଜଣା ପଡ଼ିଯିବ।
ଆଜି ଖାଇଦେବେ ନା ଖାଇସାରିକି?
ଖାଇସାରି ଖାତା ବି ହିସାବ ଖାତା ବି।
ଆସୁ ଏଟା କଣ ବି ବଡମ୍ବା କେମିତି ନବୁ?
ଏଟା ରଖିଦବା ଘରେ ଆଉ।
ଏଇଟା ଆମର ଡିଜାଇନ ଫୁଲ ଉପରେ।
ଏ ପୁଅ, ମୁଁ ଜମାରୁ ଛାଡ଼ିବିନି।
ଏଇଟା ବେଣୁର ପସନ୍ଦ, ଏଇଟା ଖାଲି କିଣିବ କିଣିବ ହଉଛି, ଏଇଥିପାଇଁ ମୁଁ ଆଣିଛି।
ଯେଟା କି ନବ?
ହଁ ବଡ଼ାଇ ପଠେଇଦେଲି।
କେତେ?
ହ୍ୱାଟ୍ସଆପରେ।
100 ଟଙ୍କା ଦେଇଥିଲି, 150 ଟଙ୍କା। ସେ ତ ମତେ କହିଲା 100 ଟଙ୍କା।
ନା, ମୁଁ 100 ଟଙ୍କା ଏଡ଼ିକି ଦିଏ, ଏଟା ଦୁଶିବନି କୁଆଡ଼କୁ, ଏଇଟା ହେଲେ ଗୋଟେ ଗଛ ଭଳିଆ ଦୁଶୁଛି।
150 ଟଙ୍କା।
କଣ ମଶା ଧୂଆଁ ଘରେ ପଡିଛି?
ନାଇଁ, ଗୋଟେ ପଟୁ ଲଗେଇଲେ ଯୋଉଟା ଆଗ ପଟକୁ ହବ, ତୋ ପଟୁ ଦେଖିଲେ କଣ ହବ?
ମୁଁ ଦେଖ ମୋବାଇଲ ଭିଡ଼ିଓ।
ବୁଝିପାରୁଛୁ ତ କଥାଟା?
ଗୋଟେ ଫଟୋ ଉଠେଇବା ତମେ।
ବାପା ଆପଣଙ୍କୁ କଣ କହିବେ?
ସେ କହୁଛନ୍ତି ମତେ, ତୁ କ'ଣ ପାଇଁ ଭିଡ଼ିଓ ବନଉଛୁ, କ'ଣ ଦରକାର ହେରା, ପଇସା ତ ଆସିବନି। ସତ ନା ମିଛ କହିଛ ନା ନାଇଁ?
ପଇସା କାହାକୁ ଦେବାକୁ ଭଲ ଲାଗୁଛି?
ଆଉ ସିଏ ମତେ କହୁଛନ୍ତି, ତୁ କ'ଣ ପାଇଁ ଏରା ଟାଇମ୍ ୱେଷ୍ଟ କରୁଛୁ ଆଉ ଭିଡ଼ିଓ ବନଉଛୁ, ଏରା କିଛି ପଇସା ପତ୍ର ଆସୁନି, କିଛି ନାହିଁ, ଆଉ ଏତେ ଟଙ୍କାକୁ ମୋବାଇଲ ଆଣିଲୁ।
ମୋ ଝିଅର ମନସ୍କାମନା ପୂର୍ଣ୍ଣ ହେଇଗଲା, ଖାଉନଥିଲା, ପୂର୍ଣ୍ଣ ଦେଲା।
ଦେଖିବା, ଯୋଉଟା ଗୋଟେ ଆଶାରେ ଚାଲିଛି, ମାନେ ଭିଡ଼ିଓଟା ଆରମ୍ଭ ହେଇଛି ଯେହେତୁ, ପୁଅ ଅଧାରୁ ବନ୍ଦ କଲେ କ'ଣ ଭଲ ଲାଗିବ? ଦେଖିବା, ପଇସା ଯୋଉ ପର୍ଯ୍ୟନ୍ତ ଆସୁଛି ଏଟା ବଡ଼ କଥା ନୁହଁ। ଯାହା ଗୋଟେ ଭିଡ଼ିଓଟା ହଉଛି ସବୁଦିନ ପାଇଁ ମନେ ହେବ ନା ନାଇଁ? ତୁ ସବୁ ମାନେ ତୋ ପୁଅକୁ ଦେଖିପାରିବୁ ନା ନାଇଁ? ହେଁ, ଆଉ ଆସୁଛି।
କ୍ୟାମେରାଟା ଭଲ ଆସୁଛି।
ଦେଖନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ନୂଆ ମୋବାଇଲରେ ଭିଡ଼ିଓ ଚାଲିଛି। ଆଉ ସାର୍ କ'ଣ କହିବେ? ମୋବାଇଲ ଆଣିଲି।
ସାର୍ ଗିଫ୍ଟ ଦେବେ ନା ଦେବେନି?
ନୂଆ ବର୍ଷ ଗିଫ୍ଟ ଦିଆହେଲା ତତେ ଆଉ।
ସାର୍ ମତେ ଏଟା ନୂଆ ବର୍ଷ ପାଇଁ ଦେଲେ।
ମୁଁ ବାକି ପଇସା ଦେଇନି, ପଦିନ ଦେଇଛି, ତାକୁ ଧୀରେ ଧୀରେ ସୁଝିବୁ ଆମେ ଆଉ।
ପ୍ରଦ୍ୟୁମ୍ନ ଦେଇଛି ପଇସା ତାକୁ, ସିଏ କେତେ ମାନେ ମତେ ଛାଡ଼ କରିବ ନୂଆ ବର୍ଷ ପାଇଁ। ଆଉ
ଅଫର ପଦିନ ଦବ, କମ୍ପାନୀ ତ ଦେଲାନି।
କିନ୍ତୁ ଯାହା ହଉ, କିନ୍ତୁ କିଛି ଆମେ ଯୋଉ ଅଫର ଫଫର ଆଶା କରିଥିଲୁ ବଡ଼ ଦିନ ପାଇଁ ଆଉ ନୂଆ ବର୍ଷ ପାଇଁ, ସେ ମନା କଲେ, କହିଲେ ନାଇଁ, ଅଫର ଫଫର କିଛି ନାହିଁ। ଆଉ ଏମିତି ଆଣିଲୁ, ପ୍ରଦ୍ୟୁମ୍ନ ଦେଇଛି ପଇସା, ଆମେ ତାକୁ ଦବୁ। ଆପଣମାନେ ତ ପ୍ରଦ୍ୟୁମ୍ନ କି ମୋ ଭିଡ଼ିଓରେ ଜାଣିଥିବେ, ମୋ ଭାଇ।
ଏ ଆସୁଆଟା ଦେଖା।
ମୋ ବାପା କହିନି 10,000 ଏରିୟର ପାଇଲେ, ଏରିୟର ପାଇଲେ।
ଶୁଣନ୍ତୁ, ମୋ ସାଙ୍ଗମାନେ ଶୁଣନ୍ତୁ ବାପା କ'ଣ କହୁଛନ୍ତି। ଆଉ ସେ କହୁଛନ୍ତି, ମୁଁ ଯଦି ଯୋଉ ଏରିଆଲଟା ଡିକ୍ଲାର ହେଇଛି ବାପାଙ୍କର, ଆଜି ହେଇଛି ନା?
ଓଆରଓପି।
ଓଆରପି, ସେ କହିଛନ୍ତି ଯେତିକି ପଇସା ଆସିବ ମୁଁ ତୋତେ 10% ଦେବି।
10% ଦେବେ, 10,000 ଦେବେ।
10,000।
ଏକାଟା 10,000 ମିଳିବ, 10% ଏଇ 10,000 ହେବ କଣ?
ଏକା ନୁହଁ? ଆଉ ଯାହା ସାର୍ ଦେବେ। ଆଉ ମୋ ବୋଉ କହୁଛି, ବୋଉ ତୁ କଣ ଦବୁ?
ମୁଁ କଣ ଦେବି? ବାପା ଦଉଛି, ପାଇ ଦଉଛି।
ସେ କିଛି ଦବନି ବୋଉ, ମୋବାଇଲ ଆଣିଲେ।
ଆଉ ତୁ ଦଉନୁ ତ ଖର୍ଚ୍ଚ ପାଇଁ ସବୁ ଲୁଗାପଟା ସବୁ ଯାହା ନଉଛୁ।
ହଁ।
ଏଇ ତାକୁ ଆସୁ କଥା ହାପି କ୍ରିସମାସ କହିଦବୁ, ହାତ ଆଉ କଥା ଆସୁ ଟିକେ କହିଦେଲା ହାପି କ୍ରିସମାସ ଦେ।
ଆସୁ, ମୁଁ କିଛି ଦଉନି, ମୁଁ କିଛି ଦଉନି, ତୋ ମାମା ଯୋଉ ନଉଛୁ ଦଉନି।
ନାଇଁ, ଆସୁ ଟିକେ ତ ଆଇକି ଚିଡେଇବ ବୋଲି ଆଉ ମିଛ କଥା କହୁଛି ଆଉ।
କହୁଛି ଦଉଛି ମୁଁ, ଆଗ ନାହିଁ କରିଦେଇ କହୁଛି ଦଉଛି। ଏ କ୍ରିସମାସ ଏଇଟା ଦେଇଛନ୍ତି।
ବାପା, ତମେ ଭିଡିଓରେ କହିଛ ମୁଁ ଝିଅକୁ ଦେବି 10,000 ବୋଲି।
କହୁନୁ, ଏଇ ପଚାରୁ ତା ଗଛଟା କିଏ ଦେଇଛି, ଆଇ ତ ଦଉନାହାନ୍ତି କହୁଛନ୍ତି।
ଏଇଟା କିଏ ଦେଇଛି ଗଛଟା?
ମୁଁ କହିଛି ମୁଁ।
ଆଉ କିଏ ଏଇନୁ କେନୁ କହୁଥିଲେ ଦେଇନାହାନ୍ତି ବୋଲି? ଅଜା ପୁରା ତାକୁ ଜୋତା କିଣିବେ ବୋଲି ଠିଆ ହେଲୁ ଆମେ।
ବାପା ଯୋଉ କିଣିକି ଆଇଲେ ସେ ଏଇଆ କହିଦେଇଥାନ୍ତା।
ଆଈ ପଇସା ଦେଇଥିଲା, ବାବା କିଣିଥିଲେ।
ମାନେ ଆଈ କଣ ଯାଇକି ଏଇଠୁ ଦାଣ୍ଡରୁ କିଣି ପାରିଥାନ୍ତା?
ମୁଁ କହିଲି ପୁରା।
ଦେଖନ୍ତୁ, ଆସୁ ଯୋଉ ପ୍ରଦ୍ୟୁମ୍ନର ଆଉ ସାରଙ୍କର ହାରିଲେ।
ଏ ଆମେ ହାରିଲୁ ତ
ଆମେ ବାପାଙ୍କର ମୋର ଜିତିଲୁ ତାସ ଖେଳରେ।
ନାନୀ କିଛି ଆସୁନି ଖେଳ ଫେଳ ହେଲା, ଖାଲି ଚାରି ଜଣ ଖେଳିବେ ବୋଲି ସେ କହୁଛି, ଚାରି ଜଣ ଦରକାର।
ଆରେ ମୋ ପଟକୁ ତ ଖେଳ ଆସୁନି, ଆଉ ମୁଁ ଜାଣିକି କହୁଛି।
ଜିତିଲୁ କେମିତି ତାହେଲେ? ଖେଳ ଯାଉନି ତ।
ଚାରି ଜଣ ଦରକାର।
ମିଛ ତ କଣ କହୁଛୁ?
ମିଛ କଥା।
ନାଇଁ ନାଇଁ ନାଇଁ, ମୋ ପଟକୁ ଖେଳ ଆସିଲାନି, ମୁଁ କଣ କରିବି?
ତୁ କୋଉନ ଖେଳିବନି ଦେବାକୁ, କାଲି ଆଜି 2 ଦିନ ଯାକ ଖେଳ ଯାଉନି।
ନା ବା, କଣ କରିବି, ଖେଳ ଆସିଲାନି ଆଉ।
ଭିଡିଓଟା କରିବା।
କାଇଁ କଣ ଭିଡିଓ ମୋବାଇଲରେ ତ କଣ କ୍ୱାଲିଟି କଣ ମୁଁ ତ ଜାଣିପାରୁନି। ମୋ ତ ରେଡମିରେ ଏମିତି ଯାଉଥିଲା।
ଆରେ ଏଥିରେ ଭଲ ଆସୁନି ଭିଡିଓ ଟିକେ।
କାଇଁ?
ଏ, ନୂଆ ଫୋନଟା।
ରେଡମିରେ ତ ହେଇଯାଉଥିଲା।
ଏମିତି ଆସୁଥିଲା।
ହଁ।
ନା।
ନା, ଏଇଟା ତାହେଲେ କ୍ଲିୟର ଆସୁଛି ନା?
କ୍ଲିୟର ଆସୁଛି, ସକାଳେ ହେଇଯାଉଛି।
ଆସୁଛି ଆସୁଛି।
ଆଉ ତମେ କଣ କହିବ କୁହ? ତମ ପାଇଁ ନୂଆ ଖ୍ରୀଷ୍ଟମାସ ଟ୍ରି ଆସିଛି, ତମେ କଣ କହିବ? ଖ୍ରୀଷ୍ଟମାସ ଟ୍ରି କଣ ପାଇଁ ଆସିଲା?
ମନ ହେଲା ଆଣିବାକୁ।
ମନ ହେଲା ଆଣିବାକୁ। ଖ୍ରୀଷ୍ଟମାସ ଆସୁଛି କି?
ହଁ, କାଲି ବା ଖ୍ରୀଷ୍ଟମାସ ଡେ।
କାଲି ଖ୍ରୀଷ୍ଟମାସ? କାଲି 25 ତାରିଖ କି? ଆରେ କାଲି 25 ତାରିଖ? ଆରେ ହଁ ରେ, ମୋର ମନେ ନାହିଁ। କାଲି ଡିସେମ୍ବର 25, କାଲି ଖ୍ରୀଷ୍ଟମାସ ନାଇଁ? ମେରି ଖ୍ରୀଷ୍ଟମାସ।
ଆମର ତ ଯେହେତୁ ଆମର ତ ଯେହେତୁ
ତୁ କହୁନୁ ମେରି ଖ୍ରୀଷ୍ଟମାସ। ତୁ କଣ ଗୋଟେ ଗୀତ ଗାଉଛୁ ଖ୍ରୀଷ୍ଟମାସ, ଗାଇଦେଲୁ ଟିକେ। ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ଗାଉନୁ, ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍।
Jingle bell, jingle bell, jingle all the way.
ସେତିକି? ଆଉ ଜାଣିନୁ?
ଆଉ ଜାଣିନି।
କଣ ଆଉ ଜାଣିନୁ?
ଆଉ ଟିକେ ବସିନି ଆଉ ସେଟା ମୁଁ ପ୍ରାକ୍ଟିସ୍ କରେନି।
ହଉ କହିଦେ, ମେରି ଖ୍ରୀଷ୍ଟମାସ କହିଦେ।
ଆଁ?
Merry Christmas.
Merry Christmas.
ହୁଁ, ତା ମାନେ ହଉଛି ଯେମିତି ହାପି ବାର୍ଥଡେ,
କାହା ଜନ୍ମଦିନ?
ହାପି ଦଶହରା।
ଯୀଶୁ ଖ୍ରୀଷ୍ଟ।
କାହା ଜନ୍ମଦିନ?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ, ହଉ ହଉ।
ଜେସସ୍ କ୍ରାଇଷ୍ଟ। କୋଉମାନଙ୍କର ପର୍ବ କହିଲୁ?
ଏଇଟା ହେଲା ଖ୍ରୀଷ୍ଟିଆନଙ୍କର ପର୍ବ।
ଖ୍ରୀଷ୍ଟିଆନଙ୍କ ପର୍ବ।
ଆମେ ତ ହିନ୍ଦୁ, ଆଉ ଆଇଲ ପଚାରୁନୁ।
କଣ ଆଇନ ପଚାରୁନୁ?
ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର।
ତୁ କଣ କହିବୁ? ତତେ ଯଦି ପଚରା ହବ, ଆମେ ତ ହିନ୍ଦୁ, କି ଆଇଲେ? କଣ କହିବୁ?
ମନ ହେଲା, ଯାହା ମନ ହେଲା କରିବା କଥା। ହଉ, ଆଉ